ଓଡ଼ିଶା ଲେଖୁଛି ସ୍ୱାସ୍ଥ୍ୟ ସେବାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ବାଲେଶ୍ୱରରେ ଯୋଡ଼ି ହେବ ସ୍ମାର୍ଟ ସେବାର ନୂଆ କାହାଣୀ। ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜିଲ୍ଲାର ଲକ୍ଷାଧିକ ପରିବାର ଉପକୃତ ହେବେ। କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଫେରି ଅପରାହ୍ନରେ ଭର୍ଚୁଆଲରେ ଭଦ୍ରକ ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 3 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ ପ୍ରାୟ 290 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ଅଧିକ ସୂଚନା ନେବା। ରାଜକିଶୋର, ଯେଉଁ କେତେ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି ଏଥିରେ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗୋଟିଏ ନୂଆ ବାଟ ଦେଖାଇଛି ସମସ୍ତଙ୍କୁ, କାରଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେତେବେଳେ ଅଧିକ ଉନ୍ନତି ଆସୁଛି ଏବଂ ସ୍ୱାସ୍ଥ୍ୟ ସେବା ସେମାନେ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇବେ। ଇଏ ଯେଉଁ ସୁବିଧାଟି ସାରା ଦେଶରେ ପ୍ରଥମ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କେତେ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି?
ମୋ ସହିତ ପୂର୍ବତନ ନଗରପାଳ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଏବେ ଯେଉଁ ଯୋଜନା ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆସିବା ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କ ହାତରେ ଦେବେ, ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି ଆପଣଙ୍କ ତରଫରୁ?
ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି। ଖାଲି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରାଯାଇଛି। ତ 11ଟା ବେଳକୁ ସେ ଏଠାରେ ପହଞ୍ଚିବେ, ଆସିଲେ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ବିଭିନ୍ନ ଜାଗାରେ ମୁଖ୍ୟ ରାସ୍ତା ଗୁଡ଼ିକରେ ଗେଟ୍ କରାଯାଇଛି ଆଉ ସେଠି ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଜୁ ଜନତା ଦଳ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ସମସ୍ତ ପିଲାମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି। ସମସ୍ତେ ସୁଚାରୁ ରୂପରେ ଏଠି ଆସିକି ଆସ୍ତେ ଆସ୍ତେ ପହଞ୍ଚୁଛନ୍ତି। ଆମେ ମଧ୍ୟ ସବୁ ଜାଗାରେ ଦେଖୁଛୁ, କ'ଣ ଯେଉଁଠି ଅସୁବିଧା ଅଛି ସେ ଜାଗାରେ ପହଞ୍ଚୁ, ପିଲା ପଠାଯାଉଛି। କିଛି ସବୁ ସୁବ୍ୟବସ୍ଥା ଭାବରେ ଚାଲିଛି।
ସ୍ମାର୍ଟ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଉଦ୍ଘାଟନ କରାଯିବ ଏବଂ ବାଲେଶ୍ୱରବାସୀ ମଧ୍ୟ ପୁରା ତୟାର ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟିଏ ପଟେ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।